ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି। ଏଥର କୌଣସି ପାରିବାରିକ ମାମଲାକୁ ନେଇ ବିବାଦ ନୁହେଁ, ବରଂ ନିଜର ଆସୁଥିବା ଫିଲ୍ମକୁ ପାଇଁ ସେ ଚର୍ଚ୍ଚାରେ ଆସୁଛନ୍ତି। ବର୍ତ୍ତମାନ ଯେତେବେଳେ ଓଡ଼ିଆ ସିନେମା ଧାରା ବଦଳୁଛି, ଯେତେବେଳେ ଓଡ଼ିଶାର ମୌଳିକ କାହାଣୀ ଆଦର ବଢ଼ୁଛି, ଯେତେବେଳେ ଉଦାହରଣ ସ୍ୱରୂପ ଆମେ ଦମନ ଚଳଚ୍ଚିତ୍ରକୁ ନେଉଛୁ, ଠିକ୍ ସେତିକି ବେଳେ ପୁଣି ଥରେ କେନ୍ଦ୍ରାପଡ଼ା ସାଂସଦ କମ୍ ବ୍ୟାକ୍ କରୁଛନ୍ତି। ଏହାକୁ ନେଇ ନାନାଦି ଆଲୋଚନା ମଧ୍ୟ ଚାଲିଛି। ଭିନ୍ନ ଭିନ୍ନ କଥା ପ୍ରଶଂସକମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ପ୍ରଶଂସକମାନେ ବର୍ତ୍ତମାନ ପୁଣି ଭାଇ ଫେରିଲେ ବୋଲି କହୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଅପକମିଂ ଫିଲ୍ମକୁ ନେଇ ମଧ୍ୟ ନିଜେ ବ୍ୟାନର ତିଆରି କରି ସୋସିଆଲ ମିଡ଼ିଆରେ ଅଲୋପିତ କଲେଣି। ତେବେ ଦୀର୍ଘ 4 ବର୍ଷ ପରେ ପ୍ରଶଂସକମାନେ ଯେଉଁ ପ୍ରଶ୍ନ ଅନୁଭବକୁ ପଚାରୁଥିଲେ, ଏହି ପରବର୍ତ୍ତୀ ସିନେମାରେ ତାହାର ଉତ୍ତର ସମସ୍ତଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ପ୍ରଶଂସକଙ୍କ ପ୍ରଶ୍ନ ଥିଲା, ଦିନେ ସିନା ପ୍ରେମୀଙ୍କ ପ୍ରଶ୍ନ ଏବେ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। କାରଣ ଅନୁଭବଙ୍କ ଡ୍ରିମ୍ ପ୍ରୋଜେକ୍ଟ ରାବଣକୁ ବଡ଼ ଆକାରରେ ରିଲିଜ୍ କରାଯିବାର ଯୋଜନା କରିଛି। କିନ୍ତୁ ଏହା ପୂର୍ବରୁ ଅନୁଭବଙ୍କ ଆଉ ଏକ ସିନେମା ନିର୍ମାଣ ହୋଇ ପରଦାକୁ ଆସିଲାଣି। ଆଜ୍ଞା ହଁ, ଯାହାର ନାମ ହେଉଛି ଲଭ୍ ଇନ୍ ଲଣ୍ଡନ। ଏହା ସୁଟିଂ ବର୍ତ୍ତମାନ ଲଣ୍ଡନରେ ଚାଲିଛି। ଏହି ଅନୁଭବ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି, କିନ୍ତୁ ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ମାତ୍ର ସୋସିଆଲ ମିଡ଼ିଆରେ ସୁଟିଂ ସେଟ୍ର ଗୁଡ଼ାଏ ଫଟୋ, ଭିଡ଼ିଓ ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ଅନୁଭବଙ୍କ ଅପକମିଂ ଫିଲ୍ମ ପାଇଁ ଅନେକ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।